ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖର ପୁରା ଭୁବନେଶ୍ୱର ରାମ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭୋର 4:30ରେ ମନ୍ଦିର ଖୋଲାଯାଇଥିଲା। ସକାଳ 5ଟାରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ଗତ 9 ଦିନ ଧରି ଚାଲିଥିବା ରାମଚରିତ ମାନସର ପୂର୍ଣ୍ଣାହୁତି ହେବ। ଦିନ 10ଟାରେ ଆରମ୍ଭ ହେବ ଯଜ୍ଞ। ପରେ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ପଞ୍ଚାମୃତ, ଭୋଗ ରାଗ, ପାନଗୁଆ, ପ୍ରସାଦ ଓ ବିଭିନ୍ନ ପ୍ରକାର ମିଠା ନେଇ ପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ପବିତ୍ର ରାମନବମୀ ପାଇଁ ଭୋରରୁ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଲାଗିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ସ୍ୱତନ୍ତ୍ର ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ମନ୍ଦିର ପରିସରରେ 8 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 6 ଜଣ ଆଇଆଇସି, 2 ଜଣ ଅତିରିକ୍ତ ଡିସିପି ଓ ପ୍ରାୟ 20 ଜଣ ଏସ୍ଆଇ ଓ ଏଏସ୍ଆଇ ଡ୍ୟୁଟିରେ ନିଯୁକ୍ତ ଅଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିର ରହିଛି। ତେବେ ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଏ ହେଉଛି ଦୃଶ୍ୟ ଯେ ରାମ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି। ଆଜି ଉପବାସ ବା ବ୍ରତ ରଖିଥିବା ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି। ଏହାଛଡ଼ା ଶ୍ରଦ୍ଧାଳୁଙ୍କର ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳୁଛି। ଦୁଇଟି ଚିତ୍ର, ଗୋଟିଏ ପଟେ ଧାଡ଼ିରେ ଭକ୍ତ ରହିଛନ୍ତି, ଆଉ ଗୋଟିଏ ପଟେ ରାମ ମନ୍ଦିରରେ କେମିତି ଭିଡ଼ ଜମିଛି ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ତ ରାମ ଜନ୍ମୋତ୍ସବକୁ ନେଇକି ଉତ୍ସବ ମୁଖର ଭୁବନେଶ୍ୱର ଏବଂ ସାରା ଦେଶରେ ମଧ୍ୟ ରାମନବମୀ ପାଳନ କରାଯାଉଛି। ଯଦିଓ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଥିଲା ଗତକାଲି ଏବଂ ଆଜି ପାଳନ କରାଯାଉଛି ରାମନବମୀ କିଛି କିଛି ସ୍ଥାନରେ, କିନ୍ତୁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଗୋଟିଏ ରାମଲଲାଙ୍କର ଅଯୋଧ୍ୟାରେ ଯେଉଁ ମୂର୍ତ୍ତି ରହିଛି ତାର ଚିତ୍ର, କେମିତି ପ୍ରଭୁଙ୍କର ପୂଜା କରାଯାଉଛି ବା ବର୍ତ୍ତମାନ ସମୟରେ ଯାହାର ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ରାମ ମନ୍ଦିରର ଦୃଶ୍ୟ, ଅଯୋଧ୍ୟା ରାମ ମନ୍ଦିରର ଦୃଶ୍ୟ, ଆଉ ଗୋଟିଏ ପଟେ ଭୁବନେଶ୍ୱର ରାମ ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭକ୍ତମାନେ ବ୍ୟାରିକେଡ୍ରେ ଆସି ଧାଡ଼ିରେ ଛିଡ଼ା ହୋଇଛନ୍ତି, ଦୀପ ଲଗେଇଛନ୍ତି, ଭୋଗରାଗ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଏଇ ଧାଡ଼ି ଲାଗିଛି। ତ ତିନୋଟି ଚିତ୍ର ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଦୁଇଟି ଚିତ୍ର ହେଉଛି ପ୍ରଭୁଙ୍କର କେମିତି ନୀତିକାନ୍ତି ଚାଲିଛି, ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ କେମିତି ଦୀପ ଜାଳି ବା ଭକ୍ତମାନେ କିଭଳି ଧାଡ଼ି ଲଗାଇଛନ୍ତି ଭୁବନେଶ୍ୱର ରାମ ମନ୍ଦିରରେ। ତେବେ ସାରା ରାଜ୍ୟରେ କେମିତି ରାମନବମୀ ପାଳନ କରାଯାଉଛି, କେଉଁଠି କେମିତି ପାଳନ ଚାଲିଛି ସେ ନେଇ ଅଧିକ ଆଲୋଚନା କରିବା। କେନ୍ଦ୍ରାପଡ଼ାରୁ ସନ୍ତୋଷ ଏବଂ କୋରାପୁଟରୁ ସୌମ୍ୟ ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, ପ୍ରଥମେ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବୁ, କୋରାପୁଟରେ ରାମନବମୀ ପାଇଁ ବର୍ତ୍ତମାନ ସମୟରେ କିଭଳି ପରିବେଶ ଦେଖୁଛନ୍ତି ଆଉ ପ୍ରଭୁଙ୍କର ବର୍ତ୍ତମାନ ସମୟରେ କ'ଣ ନୀତିକାନ୍ତି ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଯେହେତୁ ଆଜି ପବିତ୍ର ରାମନବମୀ ରହିଛି, ଆମେ କୋରାପୁଟ ପୂଜାରୀପୁଟ ସ୍ଥିତ ରାମ ମନ୍ଦିରରେ ଅଛୁ। ଦେଖୁଥିବେ, ସହଯୋଗୀ କହିବି ଦେଖେଇବେ ପଛପଟର ଦୃଶ୍ୟ, କିଭଳି ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଛି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ ରହି ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ସକାଳୁ 4:30ରୁ ନୀତି ନିର୍ଘଣ୍ଟ ଚାଲି ରହିଛି ଏବଂ ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଯଦି କହିପାରିବେ, ଆମ ସହିତ କିଛି ଶ୍ରଦ୍ଧାଳୁ ବି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ କି ଲମ୍ବା ଲାଇନରେ ରହିଛନ୍ତି। କ'ଣ କହିବେ ଆଜ୍ଞା, ଆପଣ କେତେବେଳୁ ଆଇଲେଣି, କେତେ ଲମ୍ବା ଲାଇନରେ ରହିଛନ୍ତି ଏବଂ ଆଜି ଯେହେତୁ ପବିତ୍ର ରାମନବମୀ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାମନବମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ପରା ଦିନରେ ରାମଙ୍କର ଯେଉଁ ପୂଜା କରିବା ପାଇଁ କୋରାପୁଟର ବହୁତ ଲୋକମାନେ ଗହଳି ଲାଗିଛନ୍ତି ଏବଂ ସକାଳୁ ପୁରା ଭିଡ଼ ଚାଲିଛି। ଆଉ କୋରାପୁଟରେ ଆଜି ଗୋଟେ ବହୁତ ବଡ଼ ଧରଣର ରାଲି ଗୋଟେ ମିଶା ହେବାକୁ ଯାଉଛି। ଆଉ ଲୋକମାନେ ସେ ଖୁସିରେ ମିଶା ବହୁତ ହଜାର ହଜାର ଲୋକ ତା ଭିତରେ ସହଯୋଗ କରିବାର ପ୍ରସ୍ତାବ ନେଇକି ରଖିଛନ୍ତି। ଏବଂ ସନ୍ଧ୍ୟାବେଳକୁ ମିଶା ରାମନବମୀ ମନ୍ଦିର ନିକଟରେ ଗୋଟେ 10ରୁ 12 ହଜାର ଲୋକର ଖାଇବା ଆରେଞ୍ଜମେଣ୍ଟ କୋରାପୁଟବାସୀମାନେ କରିଛନ୍ତି। ଆଉ ଯାହା ଯାହା ଦେଖୁଛି ମୁଁ, ରାମ ନବମୀରେ ରାମଙ୍କ ପାଇଁ ବହୁତ ଲୋକଙ୍କର ଶ୍ରଦ୍ଧା ଆଉ ସମ୍ମାନ ବହୁତ ଅଛି। ଆଉ ପୂଜା ମିଶା ବହୁତ ଲୋକ ଆସି କରୁଛନ୍ତି। ଆଉ
ଅନ୍ୟ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ କେତେବେଳେ ଆସିଲେଣି, ଠାକୁରଙ୍କ ଦର୍ଶନ ହେଲାଣି?
ନିଶ୍ଚିତ ଭାବେ ସମସ୍ତଙ୍କୁ ହାପି ରାମନବମୀ। ଆଉ ଆଜି ତ ପ୍ରଥମେ ମୁଁ ଦର୍ଶନ କଲି ରାମ ମନ୍ଦିର ପୂଜାରୀପୁଟରେ, ଆଉ ବର୍ତ୍ତମାନ ଆମେ ଯିବୁ ଅନ୍ୟ ଅନ୍ୟ ମନ୍ଦିରକୁ ମଧ୍ୟ ଦର୍ଶନ କରୁ। ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଗଲା। ଅଳ୍ପ ଭିଡ଼ ଅଛନ୍ତି, ନର୍ମାଲ ଡେଜ୍ରୁ ଭିଡ଼ ଅଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗିଲା ଦର୍ଶନ କରିକି।
ନିଶ୍ଚିତ ଭାବେ ଜଣେ ମହିଳା ଶ୍ରଦ୍ଧାଳୁ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କେତେବେଳୁ ଆସିଲେଣି, ଠାକୁରଙ୍କ ଦର୍ଶନ ହେଲାଣି?
ହଁ, ମୁଁ ଏବେ ଜଷ୍ଟ ସ୍କୁଲରୁ ଆସିଲୁ। ଆସିକି ଭଗବାନଙ୍କର ବହୁତ ଭଲ ଭାବରେ ଦର୍ଶନ ହେଲା। ଦର୍ଶନ ହେଇକି ଏବେ ପୁଣି ଯିବୁ ତଳ ଆଡ଼ରେ ଆମର ସେ ରାମ ମନ୍ଦିର ଅଛି, ସେଠିକି ଦର୍ଶନ କରିବୁ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ, ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ଭାବରେ ଲମ୍ବା ଲାଇନରେ ରହି ସେମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଦିନ ତମାମ କାର୍ଯ୍ୟକ୍ରମ ରହିଛି। ଯଦି କହିବା, ରାମନବମୀ ଯେଉଁ ଆୟୋଜନ କମିଟି ରହିଛି, ଯେହେତୁ 3ଟା ବେଳୁ ସେମାନେ ଶୋଭାଯାତ୍ରା ରହିଛି, 4 କିଲୋମିଟର ଶୋଭାଯାତ୍ରା ରହିଛି, ଆଉ ବିଭିନ୍ନ ପୁରୀରୁ ଆସିଥିବା ଘଣ୍ଟ ମୃଦଙ୍ଗ ସଂକୀର୍ତ୍ତନରେ କମ୍ପି ଉଠିବ କୋରାପୁଟ ସହର। ତ କହିବା, ଦିନ ତମାମ ରାମ ମନ୍ଦିରରେ ଭିଡ଼ ଲାଗି ରହିଛି। ସହଯୋଗୀ କହିବି ପଛପଟେ ବି ଦୃଶ୍ୟ ଦେଖେଇବେ, ଏପଟେ ବିଭିନ୍ନ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଦୀପ ଜାଳି ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ଶ୍ରଦ୍ଧାଳୁଙ୍କ ଭିଡ଼ ବି ଆମେ ସମୟ ଦେଖିପାରୁଛୁ ଯେ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ଦୀପ ଜାଳୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ
ବର୍ତ୍ତମାନ ସମୟରେ ଯେମିତି ଆପଣ ଆଲୋଚନା କରୁଥିଲେ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ କିଭଳି ରହିଛି ରାମ ଜନ୍ମୋତ୍ସବ, କେମିତି ନୀତିକାନ୍ତି ଚାଲିଛି ସେ ନେଇ ଅଧିକ ଆଲୋଚନା କରିବା। ସନ୍ତୋଷ, ରାମନବମୀରେ ଆପଣ କିଭଳି ପରିବେଶ ବର୍ତ୍ତମାନ ସମୟରେ ସେଠାରେ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ କ'ଣ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଉତ୍ସବ ମୁଖର ପରିବେଶ, ଯେହେତୁ ରାମନବମୀ, ରାମଚନ୍ଦ୍ରଙ୍କର ଅଭିଷେକ କରାଯିବ, ତେଣୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଆମେ ଦେଖୁଛେ। ଏ ହେଉଛି ଚିତ୍ର ଯେ କିଭଳି ରହିଛି ଚିତ୍ର ରାମନବମୀରେ। ଆମେ ଦେଖୁଛେ ଅନେକ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଛେ ସକାଳୁ ସକାଳୁ। ଆଜି କିଭଳି ଭାବରେ ରହିଛି, କଣ କେମିତି କଣ ପୂଜା କାର୍ଯ୍ୟ କରାଯିବ?
ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଆୟୋଜନ କରାଯାଇଛି ସବୁ। ଆଉ ପ୍ରତିବର୍ଷ ଭଳି ଲୋକ ଯେମିତି ସମାଗମ ହୁଅନ୍ତି, ଏଥର ଆହୁରି ଅଧିକ ସମାଗମ ବି ହେଉଛନ୍ତି। ବହୁତ ଲୋକଙ୍କର ସମାଗମ ଆଜି ଅଛି। ଆଉ ପ୍ରଭୁଙ୍କର କୃପା, ପ୍ରଭୁଙ୍କର କାମ, ବର୍ଷକରେ ଥରେ ରାମନବମୀ ପଡ଼ିବ, ଆନନ୍ଦ ମୁଖରେ ସମସ୍ତେ ପାଳନ।
ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହର ପର୍ବ। କେମିତି କଣ ପାଳନ କରାଯାଉଛି ଆଜି ଆମେ ଦେଖୁଛେ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ
ନିଶ୍ଚିତ ଭାବେ ଆଜି ଜଣେ ମର୍ଯ୍ୟାଦ ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ, ଆଉ ଏଇ ଜନ୍ମଦିନରେ ତିନି ମୁହାଣୀରେ ଧୁମଧାମରେ ପାଳନ କରାଯାଉଛି, ଆଉ ସାରା ଭାରତରେ ମଧ୍ୟ ଏହା ପାଳନ କରାଯାଉଛି। ଏକ ଭବ୍ୟ ମନ୍ଦିରର ପରିକଳ୍ପନା କରାଯାଇଛି। ଏଠାରେ ରାମ ମନ୍ଦିର କରାଯାଉଛି, ନୂତନ ଭାବେ ପରିକଳ୍ପନା କରାଯାଇଛି ଏବଂ ତାକୁ ମଧ୍ୟ ଆର ବର୍ଷ ପୂରଣ କରିବା ପାଇଁ
ଭାବରେ ନୂତନ ଠାକୁରଙ୍କର କଣ ବିଧି ବିଧାନ ରହିଛି? ରାମଚନ୍ଦ୍ରଙ୍କର ଆଜି ହେଉଛି ଅଭିଷେକ ହବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।
ଆଜ୍ଞା, ବହୁତ କାର୍ଯ୍ୟକ୍ରମ ରହିଛି। 50 ବର୍ଷର ଉର୍ଦ୍ଧ୍ୱ ଅନୁଷ୍ଠାନ ଇଏ। ସକାଳୁ ଯଜ୍ଞ ପାଇଁ କଳସ ଯାତ୍ରା ବାହାରି ଯାଇଛି। ଏବେ କଳସ ଯାତ୍ରା ପହଞ୍ଚିଲେ ଯଜ୍ଞ ଆରମ୍ଭ ହେଇଯିବ। 11ଟା ବେଳକୁ ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ପାରାୟଣ ଶୁଭାରମ୍ଭ ହେବ। ସନ୍ଧ୍ୟାକୁ ସନ୍ଧ୍ୟା 5ଟାରେ ଯଜ୍ଞ ପୂର୍ଣ୍ଣାହୁତି ହେବ। ତାପରେ ପରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି ଏବଂ ରାତିକୁ ରାତି 10ଟାରୁ କ୍ରମାନ୍ୱୟରେ ଧାରାବାହିକ ଭାବରେ ରାମଲୀଳା, ଇଏ ଫେମସ ଜାଗା ଏଇଟା ରାମଲୀଳା।
ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ମଉସା ଆସିଛନ୍ତି, ଆଜି ହଉଛି ଶ୍ରୀରାମ ନବମୀ, ଗୋଟେ ବହୁତ ବଡ ପର୍ବ। ଆପଣ କଣ କେମିତି ଆଜି କେମିତି ଲୋକମାନଙ୍କ ଭିଡ଼ ଦେଖୁଛନ୍ତି? କେମିତି?
ବହୁତ ଲୋକମାନଙ୍କର ଭିଡ଼। ଏ ବାବୁଲ ବାବୁ ଆମର ଏ ଦାୟିତ୍ୱ ନେଇକିନି ମନ୍ଦିର ତିଆରି କରିଛନ୍ତି, ଆଉ 5-7 ହଜାର ଲୋକଙ୍କର ଖାଇବା ପାଇଁ ଆୟୋଜନ କରାଯାଇଛି। କଳସ ବୁଡ଼ିବାକୁ ଲୋକମାନେ ସବୁ ପ୍ରସ୍ତୁତ ହେଇଗଲେଣି, କଳସ ନେଇକିନି ଯିବେ। ଧୁମଧାମରେ ପାଳନ କରାଯାଉଛି କେନ୍ଦ୍ରାପଡ଼ାରେ। ଏକମାତ୍ର ତିନିମାଣିରେ କେନ୍ଦ୍ରାପଡ଼ାରେ ମନ୍ଦିର, ରାମ ମନ୍ଦିର।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ତିନିମାଣି ଯୋଉ ରାମ ମନ୍ଦିରରେ ଆମେ ଦେଖୁଛୁ କିଭଳି ଭାବରେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଆଉ ବିଭିନ୍ନ ପ୍ରକାର ବିଧିବିଧାନ ଭିତରେ ବର୍ତ୍ତମାନ ପୂଜା କାର୍ଯ୍ୟ ସମାପନ କରାଯାଉଛି। ନିଶ୍ଚିତ ଭାବରେ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କଣ ରହିଛି ଆଜି ବିଧି, କୋଉ ବିଧି ଭିତରେ, ବିଧି ବିଧାନ ଭିତରେ ଆଜି ପୂଜା କାର୍ଯ୍ୟ ସମାପନ କରାଯିବ। ନହେଲେ ଆଜି କଣ ପୂଜାର ବିଧି ରହିଛି, କେମିତି କଣ ପୂଜାର ବ୍ୟବସ୍ଥା ରହିଛି ଆଜି ଠାକୁରଙ୍କର କିଭଳି ଭାବେ ଦିନମାନ?
ଏଇଠି ସବୁ ଶାନ୍ତି ଶୃଙ୍ଖଳାର କାର୍ଯ୍ୟକ୍ରମ ହେଉଛି। ଆଉ ଦେଖିପାରୁଥିବେ ହିନ୍ଦୁ ଭାଇମାନଙ୍କର ଯେତିକି ଆନନ୍ଦ ଉଲ୍ଲାସରେ ସବୁ ପୂଜା ସାମଗ୍ରୀ ନେଇକି ଆସୁଛନ୍ତି, ପ୍ରସାଦ ହଉ କି ଯେକୌଣସି ହଉ, ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଚାଲୁଛି ଆଜ୍ଞା।
ସହ ସବୁ କାର୍ଯ୍ୟକ୍ରମ ଚାଲିଛି। ଆମେ ଦେଖୁଛେ କିଭଳି ଭାବେ ଠାକୁରଙ୍କୁ ମଧ୍ୟ ସଜେଇ ଦିଆଯାଇଛି, କେତେ ଆକର୍ଷଣୀୟ ଭାବେ ସଜେଇ ଦିଆଯାଇଛି। ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ସେ ଯୋଉ ବିଶ୍ୱାସ ରହିଛି, ଧର୍ମୀୟ ଭାବ ବା ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇ ଆମେ ଦେଖୁଛେ କିଭଳି ଭାବେ
ବର୍ତ୍ତମାନ ସମୟରେ ଠାକୁରଙ୍କର ନୀତିକାନ୍ତି ଚାଲିଛି, ଯାହା ଆମେ ଦେଖିପାରୁଛୁ ସନ୍ତୋଷ, ଏବଂ ଭକ୍ତଙ୍କର ଭିଡ଼ ବି ସକାଳୁ ସକାଳୁ ମନ୍ଦିରରେ ଦେଖିବାକୁ ମିଳିଛି। ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଜି ରାମ ଜନ୍ମୋତ୍ସବ ଏବଂ ରାମ ନବମୀ, ଯେଉଁଥିପାଇଁ ମନ୍ଦିରରେ ଭିଡ଼ ଜମିଛି। ଧନ୍ୟବାଦ ସୌମ୍ୟ, ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।